ନିଆରା ଜଗନ୍ନାଥ ମନ୍ଦିର। ଆମ୍ବ ରସ ପିଇ ଅସୁସ୍ଥ ହୁଅନ୍ତି ମହାପ୍ରଭୁ। ପୁରୀ ଶ୍ରୀମନ୍ଦିର ସହ ରହିଛି ଖାସ୍ ସମ୍ପର୍କ। ଭାରତ ହେଉଛି ବିଶ୍ୱାସ, ପରମ୍ପରା ଏବଂ ଅପାର ଭକ୍ତିର ଦେଶ। ଏଠାରେ ଭଗବାନ କେବଳ ମନ୍ଦିର ଏକ ମୂର୍ତ୍ତି ନୁହନ୍ତି, ବରଂ ଜଣେ ପରିବାରର ସଦସ୍ୟ ଭଳି। ବିଶେଷ କରି ଜଗନ୍ନାଥ ସଂସ୍କୃତିରେ ଭଗବାନଙ୍କୁ ମାନବୀୟ ରୂପରେ ପୂଜା କରାଯାଏ। ମଣିଷ ଭଳି ଭଗବାନ ଶୁଅନ୍ତି, ଖାଆନ୍ତି, ବୁଲନ୍ତି ଏବଂ ସମୟ ସମୟରେ ଅସୁସ୍ଥ ମଧ୍ୟ ହୁଅନ୍ତି। ଏହି ନିଆରା ପରମ୍ପରାର ଏକ ଝଲକ ନିକଟରେ ରାଜସ୍ଥାନର କୋଟା ଏବଂ ଗୁଜରାଟର ଅହମ୍ମଦାବାଦରେ ଥିବା ଜଗନ୍ନାଥ ମନ୍ଦିରରେ ଦେଖିବାକୁ ମିଳିଛି। ରାଜସ୍ଥାନର କୋଟାସ୍ଥିତ ଐତିହାସିକ ଜଗଦୀଶ ମନ୍ଦିରରେ ପ୍ରାୟ 300 ବର୍ଷରୁ ଅଧିକ ସମୟ ଧରି ଏକ ଭକ୍ତିପୂର୍ଣ୍ଣ ପରମ୍ପରା ଚାଲିଆସୁଛି। ପ୍ରତିବର୍ଷ ଜ୍ୟେଷ୍ଠ ପୂର୍ଣ୍ଣିମାରେ ପ୍ରଚଣ୍ଡ ଗ୍ରୀଷ୍ମରୁ ରକ୍ଷା ପାଇବା ପାଇଁ ଭଗବାନଙ୍କୁ 108 କଳସ ସୁବାସିତ ଜଳରେ ସ୍ନାନ କରାଯାଏ। ଏହା ସହ ଭକ୍ତମାନେ ଶ୍ରଦ୍ଧାରେ ମହାପ୍ରଭୁଙ୍କୁ ପ୍ରାୟ 200 କେଜି ଆମ୍ବରସ ଏବଂ ଜାମୁକୋଳି ଭୋଗ ଲଗାନ୍ତି। ବିଶ୍ୱାସ କରାଯାଏ ଯେ ଅତ୍ୟଧିକ ଶୀତଳ ଜଳରେ ସ୍ନାନ କରିବା ଏବଂ ପ୍ରଚୁର ପରିମାଣର ଆମ୍ବରସ ସେବନ କରିବା ଫଳରେ ଭଗବାନଙ୍କୁ ଜ୍ୱର ହୋଇଥାଏ। ଏହି କାରଣରୁ ଦେବତାଙ୍କୁ 14 ଦିନ ପାଇଁ ଅସୁସ୍ଥତା ଛୁଟି ପ୍ରଦାନ ମଧ୍ୟ କରାଯାଏ। ଠିକ୍ ପୁରୀ ଜଗନ୍ନାଥ ମନ୍ଦିରର ପରମ୍ପରା ପରି ଅହମ୍ମଦାବାଦ ଏବଂ କୋଟାରେ ମଧ୍ୟ ଭଗବାନ ଅସୁସ୍ଥ ହେବା ପରେ ଅଣସର ଘରକୁ ଚାଲିଯାଆନ୍ତି। ଏହି 14 ଦିନରୁ 15 ଦିନ ମନ୍ଦିରର ମୁଖ୍ୟ ଦ୍ୱାର ଭକ୍ତମାନଙ୍କ ପାଇଁ ସମ୍ପୂର୍ଣ୍ଣ ବନ୍ଦ ରୁହେ। ଏହି ସମୟରେ ଭଗବାନଙ୍କୁ କୌଣସି ବାହାର ଭୋଗ ଯଥା ଅନ୍ନ ବା ମିଷ୍ଟାନ୍ନ ଅର୍ପଣ କରାଯାଏ ନାହିଁ, ବରଂ ଜଣେ ରୋଗୀର ଚିକିତ୍ସା କଲା ଭଳି ତାଙ୍କୁ ଆୟୁର୍ବେଦିକ ଦଶମୂଳ କାଢ଼ା, ପଥିଆ ପ୍ରଦାନ କରାଯାଏ। ଶରୀରର ପୀଡ଼ା କମାଇବା ପାଇଁ ଫୁଲୁରି ତେଲ ମାଲିସ କରାଯାଏ। ଏହି ସମୟରେ ମନ୍ଦିରରେ ଗଭୀର ନୀରବତା ରହେ। କେବଳ ପୂଜକ ଓ ବୈଦ୍ୟମାନେ ହିଁ ଭଗବାନଙ୍କ ସେବା ପାଇଁ ଗର୍ଭଗୃହକୁ ଯାଆନ୍ତି। ଲୋକକଥା ଅନୁଯାୟୀ ପ୍ରାୟ 350 ବର୍ଷ ପୂର୍ବେ ରାଜସ୍ଥାନର ହାଡ଼ୋଟି ଅଞ୍ଚଳର ଭକ୍ତମାନେ ସୁବିଧା ଅଭାବରୁ ଓଡ଼ିଶାର ପୁରୀ ଯାଇପାରୁନଥିଲେ। ତେଣୁ ସେମାନଙ୍କ ଶ୍ରଦ୍ଧାକୁ ସମ୍ମାନ ଜଣାଇ କୋଟାର ରାମପୁରଠାରେ ଏହି ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ସେହିପରି ଅହମ୍ମଦାବାଦର ଜଗନ୍ନାଥ ମନ୍ଦିର ପୁରୀ ପରେ ଦ୍ୱିତୀୟ ବୃହତ୍ତମ ରଥଯାତ୍ରା ପାଇଁ ପ୍ରସିଦ୍ଧ। 14 ଦିନର ଚିକିତ୍ସା ପରେ ଯେତେବେଳେ ଭଗବାନ ସମ୍ପୂର୍ଣ୍ଣ ସୁସ୍ଥ ହୁଅନ୍ତି, ସେତେବେଳେ ସେ ନବଯୌବନ ଦର୍ଶନ ଦିଅନ୍ତି। ଏହାପରେ ଆରମ୍ଭ ହୁଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଭଗବାନଙ୍କର ଏହି ମାନବୀୟ ଲୀଳା ପ୍ରମାଣ କରେ ଯେ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଥିବା ସମ୍ପର୍କ କେବଳ ଶ୍ରଦ୍ଧାର ନୁହେଁ, ବରଂ ଏକ ଆତ୍ମୀୟତାର ବନ୍ଧନ। ଏହି ଅନନ୍ୟ ପରମ୍ପରା ଆଜି ବି କୋଟା ଏବଂ ଅହମ୍ମଦାବାଦର ଲୋକମାନଙ୍କ ମଧ୍ୟରେ ଜଗନ୍ନାଥ ସଂସ୍କୃତିକୁ ଜୀବିତ କରି ରଖିଛି। Bureau report, Kanak digital.